ନମସ୍କାର, ଆରକେ ଏଜୁକେସନର ଆଜି ଇକୋନୋମିକ୍ କ୍ଲାସ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମର ପରୀକ୍ଷା ଉପଯୋଗୀ ଯେଉଁଟା +2 ସେକେଣ୍ଡ ଇୟରରେ ଆର୍ଟ୍ସରେ ଆସିବ ଯେଉଁ କୋଶ୍ଚେନ୍ ଗୁଡ଼ା, ସେଇ କୋଶ୍ଚେନ୍ ଉପରେ ଆମେ ଆଜି ଆଲୋଚନା କରିବା। କିଛି କୋଶ୍ଚେନ୍ ଡିସ୍କସନ୍ କରିଥିଲେ, ଆଜି କିଛି କୋଶ୍ଚେନ୍ ଆଜି ଆଲୋଚନା କରିବା। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସମ୍ପଦ ସଂଜ୍ଞା କୁହାଯାଏ। କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ ହେଉଛି ଆଡାମ ସ୍ମିଥ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର ଗୋଟେ ସାମାଜିକ ବିଜ୍ଞାନ ଅଟେ। ରବିନ୍ସଙ୍କ କେଉଁ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? ଅର୍ଥନୀତି ବିଜ୍ଞାନର ପ୍ରକୃତି ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ରଚୟିତା କିଏ? ରବିନ୍ସ। ନିମନ୍ତ କେଉଁଠି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ରସ୍କିନ୍। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ର ବି କହିଥିଲେ? ଫ୍ରିସ୍ ହିଁ କହିଥିଲେ। ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ ହେଉଛି ଡ୍ୟାସ୍। ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? କେଉଁଟି ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଜାତୀୟ ଆୟ। ଜାତୀୟ ଆୟ ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ। ଉତ୍ପାଦନ ସମ୍ଭବତା ରେଖାର ଅନ୍ୟ ନାମ ହେଉଛି ଡ୍ୟାସ୍।
ରୂପାନ୍ତରଣ ରେଖା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଅଭିବୃଦ୍ଧି ହୋଇ ଅର୍ଥନୈତିକ ଉନ୍ନତିର ଆଧାର? ସଞ୍ଚୟ। କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଅବଶ୍ୟ ପଡ଼ିଥାଏ? ଠିକ ଅଛି, ସମ୍ବଳର ସ୍ୱଳ୍ପତା। ନିମ୍ନୋକ୍ତ ମଧ୍ୟରେ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ସମ୍ବଳର ବୈଶିଷ୍ଟ୍ୟ ନୁହେଁ। ଉପଯୋଗିତା। ସମ୍ବଳର ପୁନର୍ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାର କ'ଣ ହୁଏ? ସ୍ଥିରତା। ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଉପଯୋଗିତାର ସଠିକ ପରିମାପର ସମ୍ଭବ। ମୌଳିକ ଅର୍ଥନୀତି ସମସ୍ୟାଟି ହେଲା ଡ୍ୟାସ୍। ମନୋନୟନ। ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଚୁର୍ଯ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଚୁର୍ଯ୍ୟ ନୁହେଁ। ବିନିମୟ ମୂଲ୍ୟଯୁକ୍ତ। ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ଦର କହିଲେ, ଅର୍ଥଶାସ୍ତ୍ରରେ ଦର କହିଲେ ଆନି ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝ? ବିନିମୟ ମୂଲ୍ୟ। ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ହୀରାକୁଦ ଡ୍ୟାମ କେଉଁ ସମ୍ପଦ ପଦବାଚ୍ୟ? ଜାତୀୟ ସମ୍ପଦ। ହୀରାକୁଦର ଜାତୀୟ ସମ୍ପଦ କାହିଁକି କୁହାଯାଏ? ଜାତୀୟ ସମ୍ପଦ ବୋଲି କାହିଁକି କୁହାଯାଏ? ଆପଣ କାହିଁକି ଏହାକୁ ଗୋଟେ ଜାତୀୟ ସମ୍ପଦ ବୋଲି କହିବେ? ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଜାତୀୟ ସମ୍ପଦ ବୋଲି କୁହାଯାଏ, ବା ସରକାରୀ ଅଧୀନରେ ଥାଏ, ସରକାରଙ୍କ ବୁଝାସୁଝାରେ ଥାଏ, ତାହାକୁ ଆମେ ଜାତୀୟ ସମ୍ପତ୍ତି ବୋଲି କୁହାଯାଏ, ଯାହା ସରକାରୀ ଅଧୀନରେ ଥାଏ। ତେଣୁକରି ଏହାକୁ ହୀରାକୁଦ ଡ୍ୟାମ ଯେହେତୁ ସରକାରୀଙ୍କ ଅଧୀନରେ ଥାଏ, ଯେହେତୁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ ବା ଦେଶମାନଙ୍କ ମାଲିକାନାରେ ଥାଏ, ତେଣୁକରି ଏହାକୁ ଜାତୀୟ ସମ୍ପଦ ବୋଲି କୁହାଯାଏ। ବୁଝିପାରିଲ ଜାତୀୟ ସମ୍ପଦ କାହିଁକି ହୀରାକୁଦକୁ କୁହାଯାଏ? କାରଣ ଦେଶର ମାଲିକ ନାଁରେ ବା ସରକାର ଅଧୀନରେ ଥାଏ, ତେଣୁକରି ଏହାକୁ ଜାତୀୟ ସମ୍ପଦ ବୋଲି କୁହାଯାଏ। ଜଣେ ଭାରତୀୟ ଅଧ୍ୟାପକ ପାଇଁ ମଟର କାର କ'ଣ? ଆରାମଦାୟକ। ତେଣୁକରି ଆଜିର ଆଲୋଚନାରେ 21 ନମ୍ବର କତିକି ଆମେ ନେଲେ ମଲ୍ଟିପୁଲ 21ରୁ 39 ପର୍ଯ୍ୟନ୍ତ। ଠିକ ଅଛି, ଏକ ମାରିକିଆ, ଦି ମାରିକିଆ, ଆହୁରି ବାକି ଅଛି ତମକୁ ଏଥିରେ ମାରିକିଆ ଦେଇନି, ଆହୁରି ଖାଲି 2 ମାରିକିଆ ତମକୁ ଦେଲି, 2 ମାରିକିଆ ଘୋଷିକି ଆସିବ, ଏଇଟା ଲେଖିକି ଆସିବ। ୟୁନିଟ୍ 1 ତମେ କେତେ 20 ଖଣ୍ଡ ଦେଇଛ, ଆହୁରି 39 ଖଣ୍ଡ, 41 ଖଣ୍ଡ ବାକି ଅଛି। ଧନ୍ୟବାଦ। 20 ଖଣ୍ଡ ହେଲେ ନେକ୍ସଟରେ ଆଲୋଚନା।